ଦର୍ଶକ ବନ୍ଧୁ, ହୋମ୍ ଟିପ୍ସ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆପଣମାନଙ୍କୁ ସବୁବେଳେ ସୁସ୍ଥ ରଖିବା ପାଇଁ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଟିପ୍ସ ନେଇକି ଆସୁଛି ଆମର କାର୍ଯ୍ୟକ୍ରମ ହୋମ୍ ଟିପ୍ସରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ହୋମ୍ ଟିପ୍ସ। ଦର୍ଶକ ବନ୍ଧୁ, ଆଜିର ହୋମ୍ ଟିପ୍ସରେ ରହିଛି ଅଙ୍ଗୁର। ଅଙ୍ଗୁର ଖାଇବା ଦ୍ୱାରା ଆମର କ'ଣ କ'ଣ ଉପକାର ହୋଇଥାଏ, ଚାଲନ୍ତୁ ଜାଣିବା। ଅଙ୍ଗୁର ଏକ ଲତା ଜାତୀୟ ଉଦ୍ଭିଦ। ଏହାର ପାଚିଲା ଫଳକୁ ଆମେ ଅଙ୍ଗୁର କହିଥାଉ ଓ ଶୁଖିଲା ଫଳକୁ କିସମିସ୍ କହିଥାଉ। ବୈଜ୍ଞାନିକ ଅନୁଧ୍ୟାନରୁ ଜଣାପଡ଼ିଛି ଯେ କ୍ୟାନ୍ସର ଭଳି ମାରାତ୍ମକ ରୋଗ କେବଳ କିଛି ଘଣ୍ଟା ମଧ୍ୟରେ ଭଲ ହୋଇପାରିବ ଅଙ୍ଗୁର ଖାଇବା ଦ୍ୱାରା। ଆମେରିକାର ଏକ ଅନୁଧ୍ୟାନରୁ ଏହା ଜଣାପଡ଼ିଛି ଯେ କ୍ୟାନ୍ସର ଚିକିତ୍ସାରେ ବ୍ୟବହାର ହେଉଥିବା ପ୍ରାକୃତିକ ଜିନିଷରେ ଏଭଳି ଗୁଣ ରହିଛି, ଯାହା ଖାଇବାର ମାତ୍ର 2ରୁ 3 ଦିନ ମଧ୍ୟରେ କ୍ୟାନ୍ସର ଉପଚାର ମିଳିପାରିବ। ଅଙ୍ଗୁର ମଞ୍ଜିରେ କ୍ୟାନ୍ସର କୋଶିକାକୁ 76% ଯାଏ ମୂଳରୁ ନଷ୍ଟ କରିଥାଏ। ଗବେଷଣା ମୁତାବକ କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟରେ କ୍ୟାନ୍ସର ରୋଗୀଙ୍କ ଉପରେ ଗବେଷଣା କରିବା ପରେ ଏହି ଫଳ ସାମ୍ନାକୁ ଆସିଛି ଯେ କ୍ୟାନ୍ସର ରୋଗୀଙ୍କୁ ଅଙ୍ଗୁର ମଞ୍ଜିର ରସ ପିଇବାକୁ ଦେଲେ ବହୁତ ଶୀଘ୍ର ସୁଫଳ ମିଳିଥାଏ। ଅଙ୍ଗୁର ମଞ୍ଜିର ରସ ଏତେ ଶୀଘ୍ର ପ୍ରଭାବ ପକାଇଥାଏ ଯେ ରସ ସେବନ କରିବାର 48 ଘଣ୍ଟା ମଧ୍ୟରେ ସୁଫଳ ମିଳିଥାଏ। ଅଙ୍ଗୁରରେ ପର୍ଯ୍ୟାପ୍ତ ମାତ୍ରାରେ calorie, fibre, vitamin C, vitamin E, carbohydrate, vitamin B complex, protein, vitamin K, calcium, iron, magnesium, manganese, phosphorus, potassium, zinc, sodium ଥାଏ। ଏଥିରେ ଗ୍ଲୁକୋଜ, ମ୍ୟାଗ୍ନେସିୟମ ଓ ସାଇଟ୍ରିକ୍ ଏସିଡ୍ ଭଳି କେତେକ ପୋଷକ ତତ୍ତ୍ୱ ରହିଥାଏ। ଏହା ସେବନ କରିବା ଦ୍ୱାରା କିଡନୀ ଏବଂ ପୋଲିଓରୁ ମଧ୍ୟ ମୁକ୍ତି ମିଳିଥାଏ। ଦୈନନ୍ଦିନ ଜୀବନରେ ଅନେକ ସମସ୍ୟା ଦେଖାଦିଏ। ସମସ୍ୟାରୁ ମୁକ୍ତି ପାଇବା ପାଇଁ କିଏ କେତେ ଉପାୟ ଅବଲମ୍ବନ କରିଥାନ୍ତି, ହେଲେ ଏଥିରୁ ମୁକ୍ତି ପାଇବା ଭାରି କଷ୍ଟକର ହୋଇଥାଏ। ଏହି କାରଣରୁ ଅତ୍ୟଧିକ ଚିନ୍ତା ଓ ଅବସାଦ ରୋଗରେ ଶିକାର ହୋଇଥାନ୍ତି। ଆପଣ ଏପରି ସମସ୍ୟାରେ ଶିକାର ହେଉଛନ୍ତି କି? ଯଦି ହେଉଛନ୍ତି, ତେବେ ଚିନ୍ତା ଦୂର କରିବାକୁ ଅଙ୍ଗୁର ଖାଆନ୍ତୁ। ଅଙ୍ଗୁର ଖାଇବା ଦ୍ୱାରା ମାନସିକ ଚାପ ଦୂର ହୋଇଥାଏ। ନିକଟରେ ହୋଇଥିବା ଏକ ଗବେଷଣାରୁ ଜଣାପଡ଼ିଛି ଯେ ଖାଦ୍ୟରେ ଅଙ୍ଗୁରକୁ ସାମିଲ କରିବା ଦ୍ୱାରା ମାନସିକ ସ୍ଥିତି ଉପରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ଅଙ୍ଗୁର ଖାଇବା ଦ୍ୱାରା ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ମିଳିଥାଏ, ଯେପରିକି କିଡନୀର ବିଭିନ୍ନ ପ୍ରକାର ରୋଗ ଦୂର କରିଥାଏ। ତା ସହିତ ଆସ୍ଥମା, ହାଡ଼ରେ ହୋଇଥିବା ବିଭିନ୍ନ ପ୍ରକାର ରୋଗ, ଏନିମିଆ, ଡାଇବେଟିସ୍ ଆଦି ବିଭିନ୍ନ ପ୍ରକାର ରୋଗ ଦୂର କରିଥାଏ। ଅଙ୍ଗୁର ଖାଇବା ଦ୍ୱାରା ଆମର ଡାଇଜେସନ୍ ମଧ୍ୟ ଠିକ୍ ହୋଇଥାଏ। ଆମ ଆଖିକୁ ଭଲ ଦେଖାଯାଇଥାଏ। ଆମର ବିଭିନ୍ନ ପ୍ରକାର ଇନଫେକ୍ସନ୍ ମଧ୍ୟ ଭଲ ହୋଇଥାଏ। ଅଙ୍ଗୁର ଖାଇଲେ କିମ୍ବା ତାର ଜୁସ୍ ପିଇଲେ ଆମର କୋଲେଷ୍ଟ୍ରଲ ଲେବୁଲ କମିଥାଏ। ଅଙ୍ଗୁରରେ କୋଲେଷ୍ଟ୍ରଲ କମ୍ ଥାଏ ଏବଂ ସେ ଆମ ଶରୀରରୁ ଖରାପ କୋଲେଷ୍ଟ୍ରଲ ବାହାର କରିଥାଏ ଏବଂ କୋଲେଷ୍ଟ୍ରଲ ଲେବୁଲକୁ କମିବାରେ ସାହାଯ୍ୟ କରେ। ଦର୍ଶକ ବନ୍ଧୁ, ଅଙ୍ଗୁର ଆମ ତ୍ୱଚାର ସୁନ୍ଦରତା ପାଇଁ ବହୁତ ଲାଭଦାୟକ। ତା ସହିତ ତ୍ୱଚାରେ ହୋଇଥିବା ବିଭିନ୍ନ ପ୍ରକାର ଦାଗ, ବ୍ରଣ ସବୁ ଭଲ କରିଥାଏ ଏବଂ ଆଣ୍ଟି ଏଜେଣ୍ଟ ପରି କାମ କରିଥାଏ। ଅଙ୍ଗୁର ଖାଇଲେ ଆମର କେଶ ବହୁତ ସୁନ୍ଦର ହୋଇଥାଏ ଏବଂ ବଢ଼ିବାରେ ବହୁତ ସାହାଯ୍ୟ କରିଥାଏ। ଅଙ୍ଗୁର ଖାଇଲେ କିମ୍ବା ତାର ଜୁସ୍ ପିଇଲେ ଆମର ୱେଟ୍ ଲସ୍ ହୋଇଥାଏ। ସେ ଆମକୁ ବ୍ରେନ୍ ଡ୍ୟାମେଜରୁ ମଧ୍ୟ ରକ୍ଷା କରିଥାଏ ଏବଂ ସ୍ମରଣ ଶକ୍ତି ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ଦର୍ଶକ ବନ୍ଧୁ, କିନ୍ତୁ ଅଙ୍ଗୁର ଅଧିକ ମାତ୍ରାରେ ଖାଇଲେ ଆମର ୱେଟ୍ ଗେନ୍ ମଧ୍ୟ ହୋଇଥାଏ। ଯେହେତୁ ସେଥିରେ କାର୍ବୋହାଇଡ୍ରେଟ୍ ଅଧିକ ମାତ୍ରାରେ ରହିଛି, ତେଣୁ ଅଧିକ ମାତ୍ରାରେ ଅଙ୍ଗୁର ଖାଇଲେ ୱେଟ୍ ଗେନ୍ ମଧ୍ୟ ହୋଇଥାଏ। ଯଦି ଆପଣଙ୍କୁ କୌଣସି ଆଲର୍ଜି ଅଛି, ତାହେଲେ ଆପଣ ଅଙ୍ଗୁର ଖାଇବା କମ୍ କରନ୍ତୁ, ନଚେତ୍ ଆପଣଙ୍କର ଆଲର୍ଜି ବଢ଼ିବାର ଅଧିକ ସମ୍ଭାବନା ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ତ ଅଙ୍ଗୁର ଖାଇବା ଦ୍ୱାରା ଆମର କ'ଣ କ'ଣ ଉପକାର ହୋଇଥାଏ ଏବଂ କେମିତି ବ୍ୟବହାର କରିବେ ସେ ବିଷୟରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ କହିଲି। ପୁଣି ଦେଖାହେବ ଆଉ ଏକ ନୂଆ ଟିପ୍ସ ସହିତ। ତେବେ ଆମ ଶୋ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରି ନିହାତି ଜଣାନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।